ଦୈନନ୍ଦିନ କର୍ମମୟ ଜୀବନରୁ ଟିକିଏ ଫୁର୍ସତ ପାଇବା ପାଇଁ ଲୋକେ ବୁଲିଯିବାକୁ ବାହାରନ୍ତି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ବଣଭୋଜିର ମଜା ନେବାକୁ ପସନ୍ଦ କରନ୍ତି ଲୋକେ। ଆମ ରାଜ୍ୟ ଓଡ଼ିଶାର ବି ପ୍ରକୃତିର ଭରପୁର ଅବଦାନ ରହିଛି। ଅନେକ ନଦ ନଦୀ, ପାହାଡ଼, ଝରଣା ଏବଂ ସମୁଦ୍ର ଜଙ୍ଗଲ ଉପହାର ସ୍ୱରୂପ ପ୍ରକୃତି ରାଣୀ ଆମକୁ ଦେଇଛି। ଆଉ ଏହି ପ୍ରାକୃତିକ ପରିବେଶକୁ ନେଇ ଅନେକ ପର୍ଯ୍ୟଟନ କ୍ଷେତ୍ର ସୃଷ୍ଟି ହୋଇଛି। ସେଥିମଧ୍ୟରୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ନିକଟରେ ଥିବା ପୀରଜାହାନିଆ ଏକ ବିଶେଷ ପର୍ଯ୍ୟଟନ ସ୍ଥଳୀ। ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ପର୍ଯ୍ୟଟନ ମାନଚିତ୍ରରେ ପୀରଜାହାନିଆ ପର୍ଯ୍ୟଟନ ସ୍ଥଳୀଟି ପୁରୀ ଜିଲ୍ଲାରେ ବେଶ ଗୁରୁତ୍ୱ ବହନ କରେ। ଏଠାରେ ପୀରଜାହାନିଆ ବାବାଙ୍କ ପୀଠ ରହିଥିବା ହେତୁ ବାବାଙ୍କ ନାମ ଅନୁସାରେ ଏହାର ନାମ ଜାହାନିଆ ପର୍ଯ୍ୟଟନ ସ୍ଥଳୀ ନାମକରଣ ହୋଇଛି। ପୀର ବାବା ଏଠାରେ ହିନ୍ଦୁ ଓ ମୁସଲମାନ ଦୁଇ ସମ୍ପ୍ରଦାୟର ସମନ୍ୱୟ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି। ବିଭିନ୍ନ ସ୍ଥାନରେ ଧର୍ମକୁ ନେଇ ମନାନ୍ତର ଓ ମତାନ୍ତର ଚାଲୁଥିବାର ନଜିର ରହିଥିବା ପୀର ଜାହାନିଆ ବାବା ଏଠି ସର୍ବଧର୍ମ ସମନ୍ୱୟର ବାର୍ତ୍ତା ବହନ କରି ହିନ୍ଦୁ ଓ ମୁସଲମାନ ଦୁଇ ସମ୍ପ୍ରଦାୟକୁ ଗୋଟିଏ ସୂତାରେ ବାନ୍ଧି ରଖି ଭାଇଚାରାର ବାର୍ତ୍ତା ଦେଉଛନ୍ତି। ପୀରଜାହାନିଆ ପର୍ଯ୍ୟଟନ କ୍ଷେତ୍ରଟି ପ୍ରାକୃତିକ ପରିବେଶରେ ଭରି ରହିଥିବା ହେତୁ ଏହା ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ। ଏଠାରେ ସବୁଜିମା ଝାଉଁବଣ ସହ ବିସ୍ତୀର୍ଣ୍ଣ ସ୍ୱଚ୍ଛ ବେଳାଭୂମି ପର୍ଯ୍ୟଟକମାନଙ୍କୁ ଏଠାକୁ ଆସିବା ପାଇଁ ବାଧ୍ୟ କରାଇଥାଏ। ଏଠାରେ ପିକନିକ୍ କରିବା ପାଇଁ ପ୍ରତିବର୍ଷ ପର୍ଯ୍ୟଟନ ଋତୁରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ଆଗମନ ଦେଖିବାକୁ ମିଳେ। ପର୍ଯ୍ୟଟକମାନଙ୍କ ପାଇଁ ସୁଦୀର୍ଘ ଝାଉଁବଣ ବଣଭୋଜି କରିବାର ଏକ ଉତ୍ତମ ମାଧ୍ୟମ ରହିଥିବା ବେଳେ ସମୁଦ୍ରର ନୀଳ ଜଳରାଶିରେ ସମୁଦ୍ର ସ୍ନାନର ମଜା ନେଇଥାନ୍ତି ପର୍ଯ୍ୟଟକ। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ପୀର ବାବାଙ୍କୁ ଦର୍ଶନ କରିବା ସହ ବଣଭୋଜି ଓ ସମୁଦ୍ରରେ ସ୍ନାନ କରି ବେଶ ଆନନ୍ଦ ଉପଭୋଗ କରିଥାନ୍ତି। କିନ୍ତୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ଏହି ପର୍ଯ୍ୟଟନ ସ୍ଥଳୀରେ ନାହିଁ, ଯାହାଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ କିଛି ମୌଳିକ ଅସୁବିଧାକୁ ସାମ୍ନା କରନ୍ତି। ନିକଟ ଅତୀତରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପୀରଜାହାନିଆ ପର୍ଯ୍ୟଟନ ସ୍ଥାନକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେଇଛନ୍ତି। ହେଲେ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବନ୍ଦୋବସ୍ତ ରହିନଥିବା ଦେଖିବାକୁ ମିଳିଛି। ଏହି ପର୍ଯ୍ୟଟନ ସ୍ଥଳୀଟି ସମୁଦ୍ର କୂଳରେ ରହିଥିବା ହେତୁ ଏହାର ଭୂତଳ ଜଳ ଲୁଣିଆ ହୋଇଥାଏ। ଏଠାରେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। କିଛିଦିନ ତଳେ ଏଠାରେ ଏକ ପାନୀୟ ଜଳ ପ୍ରକଳ୍ପ ଅସ୍ତରଙ୍ଗ ପଞ୍ଚାୟତ ସମିତି ପକ୍ଷରୁ ପ୍ରତିଷ୍ଠା ହୋଇଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ରହିଛି। ସେହିଭଳି କେତେକ ନଳକୂପ ବସାଯାଇଥିବା ବେଳେ ସେଥିମଧ୍ୟରୁ କେତେକ ନଳକୂପ ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି, ଯାହାଦ୍ୱାରା ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ବଣଭୋଜି କଲେ ସ୍ଥାନୀୟ ଦୋକାନରୁ ପାଣି କିଣି ସେଥିରେ ରୋଷେଇ କରିବାକୁ ବାଧ୍ୟ ହେଉଛନ୍ତି। ସେହିଭଳି ଏଠାରେ ଏକ ଶୌଚାଳୟ ରହିଥିବା ବେଳେ ତାହା ଏବେ ବର୍ଷ ବର୍ଷ ଧରି ଅଚଳ ଅବସ୍ଥାରେ ଖତ ଖାଉଛି। ଶୌଚାଳୟର ଛାତ ଉପରେ ଅନାବନା ଗଛ ଉଠିଯାଇଥିବା ବେଳେ ଶୌଚାଳୟଟି ଭାଙ୍ଗି ରୁଜି ଗଲାଣି, ଯାହାଦ୍ୱାରା ଏଠାକୁ ଆସୁଥିବା ମହିଳା ପର୍ଯ୍ୟଟକମାନେ ଶୌଚ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ସମୁଦ୍ରରେ ସ୍ନାନ କରିବା ବେଳେ ଏଠାରେ କୌଣସି ଲାଇଫ୍ ଗାର୍ଡକୁ ଦେଖିବାକୁ ମିଳେ ନାହିଁ। ଏଠାରେ ରାତ୍ରି ସମୟରେ କୌଣସି ଆଲୋକୀକରଣର ବ୍ୟବସ୍ଥା ନାହିଁ। ସ୍ଥାନୀୟ ପଞ୍ଚାୟତ ପକ୍ଷରୁ କିଛି ବର୍ଷ ତଳେ ଆଲୋକୀକରଣ ପାଇଁ ଯେଉଁ କେତୋଟି ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, ତାହା ଦୀର୍ଘ ବର୍ଷ ଧରି ଅଚଳ ହୋଇପଡ଼ିଥିବା ବେଳେ ଏବେ ସନ୍ଧ୍ୟା ହେଲେ ପୀରଜାହାନିଆ ପର୍ଯ୍ୟଟନ କ୍ଷେତ୍ରଟି ସମ୍ପୂର୍ଣ୍ଣ ଅନ୍ଧାର ରହୁଛି।
ପ୍ରଥମ କଥା ହେଉଛି, ରହିବା ପାଇଁ କୌଣସି ଯାତ୍ରୀ ନିବାସ ନାହିଁ ଏବଂ ଗୋଟେ ଗାଡ଼ି ପାର୍କିଂ ନାହିଁ। ଦେଖନ୍ତୁ ଗାଡ଼ି କେମିତି ରହୁଛି, ଆଉ ଗାଡ଼ି ପାର୍କିଂ ନାହିଁ ବା କୌଣସି ସୁବିଧା ପ୍ରଶାସନ ନାହିଁ କି କୌଣସି ରାଜନେତାଙ୍କର ନାହିଁ। ଏଥି ନେଇକରି ଆମେମାନେ ବା ଇଏ ଅଞ୍ଚଳ ବହୁତ ପଛକୁ ଯାଉଛି ଏବଂ ଆଗକୁ ଆସୁନି। ବହୁତ ପ୍ରକାର ଅସୁବିଧା ଯାତ୍ରୀମାନେ ଭୋଗ କରୁଛନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାର୍, ସେଇଟା ବହୁ ପୁରାତନ ଯୁଗର ପ୍ରାକୃତିକ ପର୍ଯ୍ୟଟନ କେନ୍ଦ୍ର। ଏଇଟା କି ଆପଣ କହିପାରିବେନି, ମୁଁ କହିବି, ଆମ ବାପ ଅଜା 27 ପୁରୁଷ ମାନେ କହୁଥିଲେ। ତେଣୁ ଆସ୍ତେ ଆସ୍ତେ ଏଇଟା ପ୍ରତ୍ୟେକ ଜାଗାରେ ଉନ୍ନୟନମୂଳକ କାମ ଏଠି ଆମର ହେଇପାରୁନାହିଁ। ତେଣୁ ସେଥି ହଇରାଣ ସମସ୍ତେ ବି ହଇରାଣ ହେଉଛନ୍ତି ଆଜ୍ଞା। ପାନୀୟ ଜଳ ନାହିଁ, ଶୌଚାଳୟ ନାହିଁ, ମାନେ କିଛିଟା ନାହିଁ ବି କହିଲେ ଚଳେ। କେବଳ ଏଇ ଦୋକାନୀ କେତେଟା ଆମେ ଏଠି ରହିକିରି ବଜାର କରୁଛୁ, ଏଇମାନେ ହିଁ ଆମେ ଏଠି ବଞ୍ଚି ମାନେ ଆମେ ବି ବହୁତ ଅସୁବିଧା ଭୋଗ କରୁଛୁ।
ଏଠି ତ ପାଣିର ସୁବିଧା ସେମିତି କିଛି ନାହିଁ। ତ ଏଠି ପାଣିରେ ଭାସିଗଲେ ପୁରା କେହି ଗୋଟେ ନାହାନ୍ତି ଇଏ ମାନେ ଇଏ କରିବା ପାଇଁ, ଗାଇଡ଼ କରିବା ପାଇଁ। ନା, ସେମିତି କିଛି ସୁବିଧା ନାହିଁ। ଆମେ ଛୋଟ ପିଲା ନେଇକି ଏଠିକି ଆସିଛୁ, ଯଦି କେହି ଭାସିଗଲା ତ ତାର କିଛି ସୁରକ୍ଷା କରିବା ପାଇଁ କିଛି ସୁବିଧା ହିଁ ନାହିଁ।
ଶୌଚାଳୟ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ଏସବୁ କେମିତି କଣ?
ପାନୀୟ ଜଳର ବି ସୁବିଧା ନାହିଁ। କେହି ଯଦି ଆସିଲା, ଆମେ ପାଣି କିଣିକି ପିଇବାକୁ ପଡ଼ୁଛି, ଲୁଣି ପାଣି ଏମିତି ସବୁ ଆଉ।
ଆଚ୍ଛା, ଶୌଚାଳୟ, ଜଣେ ମହିଳା ଆପଣ ଯଦି ସମୁଦ୍ରରେ ଗାଧେଇଲା ପରେ ଯାଇ ସ୍ନାନ କରିବା ପାଇଁ ଚାହୁଁଛନ୍ତି, କୋଉଠି ସ୍ନାନ କରିବାକୁ ଏଠି ଅଛି ସୁବିଧା?
ଏଠି ଶୌଚାଳୟ ହିଁ ନାହିଁ। ଶୌଚାଳୟ ହିଁ ଆବଶ୍ୟକତା ଅଛି। ତ ଗୋଟେ ସ୍ତ୍ରୀ ଲୋକ ଆସିଲା, ତାର କିଛି ସୁରକ୍ଷା ହିଁ ନାହିଁ ଏଠି, ଏମିତି ଆଉ।
ଏଠି ପୋଲିସ ବାଲା କେହି ଅଛନ୍ତି ଆପଣଙ୍କୁ ସୁରକ୍ଷା ଦେବା ପାଇଁ?
ନାଇଁ, ପୋଲିସ ତ କାହିଁ, ମୁଁ 2 ଦିନ ହେଲା ଆସୁଛି ଏଠିକି, ଏଠି ତ କାହିଁ ସେମିତି କିଛି ସୁବିଧା ନାହିଁ। ପୋଲିସ ବି ଗୋଟେ ପାଉନି, କିଛି ନାହିଁ ଆଉ।
ଏଠି ଆଜ୍ଞା ସରକାର ଆକୁ ପିକନିକ୍ ସ୍ପଟ୍ର ମାନ୍ୟତା ଦେଲେ। ଏଠି ବର୍ତ୍ତମାନ ଆସିଲା ବେଳକୁ ଆମେ ପ୍ରତିବର୍ଷ ଆସୁଛୁ, ଏଠି ପାଣିର ବହୁ ଅସୁବିଧା। ପାଣି ଟିକେ ରୋଷେଇବାସ କରିବା ପାଇଁ ବି ପାଣି ନାହିଁ ଏଠି। ଆଉ ଶୌଚାଳୟ ତ କହିଲେ ଶୌଚାଳୟ ଯେଉଁ ଯେତେବେଳେ ଆସିବ ଭାଙ୍ଗିକିରି ପଡ଼ିଛି। ଶୌଚାଳୟରେ ଟିକେ ସରକାରଙ୍କ ପାଖରେ ଆମେ ଏତିକି ଗୁହାରି କରୁଛୁ, ଏ ଜାଗାରେ ଟିକେ ଶୌଚାଳୟ ଯଥାଶୀଘ୍ର କରନ୍ତୁ, ପାଣିର ବ୍ୟବସ୍ଥା ଟିକେ କରନ୍ତୁ। ଲୋକ ବହୁତ ଏଠି ହଇରାଣ ହେଉଛନ୍ତି।
ଆଚ୍ଛା, ବଣଭୋଜି ସମୟରେ କ'ଣ କୋଉ ଭଳି ଆପଣ ହଇରାଣ ହେଉଛନ୍ତି? ପାଣି କିଣିବାକୁ ପଡୁଛି?
ପାଣି ଏଠି କିଣିକିରି ଭୋଜି କରିବାକୁ ପଡ଼ୁଛି। ପାଣିର ଟୋଟାଲ ଏଠି ପାଣି ହିଁ ନାହିଁ। ଏଠି ଲୁଣି ପାଣି। ଆଉ ପାଣିର ଯଦି କୌଣସି ବୋରିଂ ଫୋରିଂ ଟିକେ ବ୍ୟବସ୍ଥା ହୁଅନ୍ତା, ତାହେଲେ ଲୋକ ବହୁତ ଉପକୃତ ହୁଅନ୍ତେ। କେତେ ପାଣି ଖର୍ଦ୍ଦି କରି ଏଠି ପିକନିକ୍ ସ୍ପଟ୍ରେ ପାଣି ଖର୍ଦ୍ଦି କରିକି ଗୋଟେ 2 ଲିଟର ପାଣି କି 30, 35, 40 ଟଙ୍କା, କେତେ ଲିଟର ପାଣିରେ ରୋଷେଇ କରିକିରି ଖାଇବେ ଲୋକ?
ଏଠାକୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ପ୍ରତିବର୍ଷ ଆସୁଥିଲେ ମଧ୍ୟ ଏଠାର ସୁରକ୍ଷା ବ୍ୟବସ୍ଥା ପାଇଁ ପୁରୀ ଜିଲ୍ଲା ପୋଲିସ ପକ୍ଷରୁ କୌଣସି ସୁବିଧା ନାହିଁ। ସୁରକ୍ଷା ଦୃଷ୍ଟିରୁ ଏଠାରେ ଏକ ପୋଲିସ ଫାଣ୍ଡିର ଆବଶ୍ୟକତା ରହିଛି। ସେହିଭଳି ଗମନାଗମନ ପାଇଁ କଣମଣ ସେତୁଠାରୁ ପୀରଜାହାନିଆ ରାସ୍ତାଟି ସଂକୁଚିତ ରହିଥିବା ହେତୁ ଅନେକ ସମୟରେ ଏହି ରାସ୍ତାରେ ଟ୍ରାଫିକ୍ ଜାମ୍ ଭଳି ସମସ୍ୟା ମଧ୍ୟ ଲାଗି ରହୁଛି। ଆଗକୁ ପର୍ଯ୍ୟଟନ ଋତୁ ଆସୁଛି, ତେଣୁ ପୁରୀ ଜିଲ୍ଲା ପର୍ଯ୍ୟଟନ ବିଭାଗ ପୀରଜାହାନିଆ ପୀଠର ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଏହାର ସୁବ୍ୟବସ୍ଥା କରିବା ପାଇଁ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଏଠି ଅବ୍ୟବସ୍ଥା ତ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଏଠି ରହିଛି। ସମ୍ପୂର୍ଣ୍ଣ ଭାବେ ସଜଡ଼ା ହେଇନି। ଖାଲି ଲୋକ ଆସୁଛନ୍ତି, ପିକନିକ୍ ସ୍ପଟ୍ ବୋଲି ଲୋକ ଆସୁଛନ୍ତି, କୌଣସି ମାନେ ସୁଫଳ ପାଇପାରୁନାହାନ୍ତି ଏଠି ଆଜ୍ଞା। ପ୍ରଥମ କଥା ପାଣି, ମଧୁର ପାଣି ପାଇପାରୁନାହାନ୍ତି ଏଠି। ମାନେ କିଣିକି, ଏଠି କିଣିକି ଲୋକମାନେ ରୋଷେଇବାସ କରୁଛନ୍ତି।
ଅବ୍ୟବସ୍ଥା ଆଜ୍ଞା, ସିଙ୍ଗିଲ୍ ରୋଡ଼, ଆମେ ଫୋର୍ ହ୍ୱିଲର୍ ନେଇକି ଆସିଲା ପରେ ବହୁତ ତକଲିଫ ସୃଷ୍ଟି ହେଉଛି ଆମ ପାଇଁ। ଆମେ ଗାଡ଼ି ପାସ୍ କଲା ବେଳକୁ ବାଟ ଯାକ ବହୁତ ହମ୍ପସ। ତାପରେ ଦୁଇରେ ଏଠି ପୀରଜାହାନିଆ ପୀଠ ପାଖକୁ ଆସିଲା ବେଳକୁ ଆମର 50 ଟଙ୍କା ଗାଡ଼ି ପାର୍କିଂଟା ନେଉଛନ୍ତି ମେନ୍। ଏଇଟା ବହୁତ ବାଧୁଛି ଆମକୁ। ଫୋର୍ ହ୍ୱିଲର୍ ଯେହେତୁ ଆମେ ଫୋର୍ ହ୍ୱିଲର୍ ଗାଡ଼ି ଆମର, ଆମକୁ ବାଧୁଛି। ତାପରେ ଦୁଇରେ ଆଜ୍ଞା ଆମକୁ ପାନୀୟ ଜଳ ଏଠୁ ପିଇବା ବହୁ ଅସୁବିଧା ହେଉଛି, କିଣିକି ଆମେ ଆଜ୍ଞା ପିଉଛୁ। ତିନିରେ ଆଜ୍ଞା ଆମର ଏଠି ଗୋଟେ ଶୌଚାଳୟ କିଛି ନାହିଁ। ଏଠି ଆମେ ଗାଧେଇକି ସମୁଦ୍ରରେ ଗାଧେଇକି ଆସିକି ଏଠି ପାଣି ଇଏ କରିବାକୁ। ତାପରେ ଡ୍ରାଇଭର ଭାଇଙ୍କ ପାଇଁ ମଧୁର ପାଣି ଏଠି ସୁବିଧା କିଛି ନାହିଁ।
ପୁରୀ କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।